Hello guys, welcome back to my YouTube channel. କେମିତି ଅଛନ୍ତି ଗାଇସ୍? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ କ୍ଷୀରି ମିଠା ଆମ ଘର ପାଖରେ ମାନେ ଦେଇଥିଲେ ଝଣକା ଘର। ତ ଦେଖିପାରୁଥିବେ ଏଇଟା ସବୁ ପରିବା ଆସିଛି, କାହିଁକି ନା କାଲି ହେବ ଅରାନ୍ଧ। ତ ଆଜି କିଛି ପରିବା ଘରେ ଆହୁରି ଅଲରେଡ଼ି ଅଛି, ମାନେ ଆଗରୁ କିଣା ଯାଇଥିଲା ତ ସକାଳେ। ତ ଏବେ ଆସିକି ଦିନ 12ଟା ହେଇଛି, ତ 12ଟା ବେଳେ କିଛି ଆଣିଛନ୍ତି। ଦେଖିପାରୁଥିବେ ସୁଜନା ଶାଗ, ଏ ଦେଖିପାରୁଥିବେ ନଡ଼ିଆ କୁରା। ତ ଏ ଦେଖିପାରୁଥିବେ ତାପରେ ଦିନ ଏଇଟା ରେକର୍ଡ଼ଟା ହେଉଛି। ଦେଖିପାରୁଥିବେ ଏଇଟା ହେଉଛି ଜହ୍ନି, ଏଇଟା ହେଉଛି ଆଳୁ, ଏଇଟା ହେଉଛି ବିଲାତି। ଦେଖିପାରୁଥିବେ ଆଉ ପ୍ରେସର କୁକରରେ ଡାଲି ସିଝିଛି। ତ ଦେଖିବା ସେପଟକୁ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଏଇଟା ହେଉଛି ଚଚଡ଼ି ଭଳିଆ ତରକାରୀ ଗୋଟେ ହେଇଛି, କାହିଁକିନା କଦଳୀ ପତ୍ର ଗୋଟେ ବହୁତ ଗୁଡ଼ା କଟା ହେଇଥିଲା କିନ୍ତୁ କୁଳେଇଲାନି, ତ ଗୋଟେର ଢଙ୍କା ହେଇଛି। ଏଇଟା ହେଉଛି ମାନେ ଡାଲି ଫାଲି ମିଶିକି ନଡ଼ିଆ କୁରା ଫୁରା ମିଶିକି ଗୋଟେ ତରକାରୀ ହେଇଛି। ତ କଦଳୀ ପତ୍ରଟା ଢଙ୍କା ମାନେ କାଟା ହେଇନଥିଲା ବୋଲି ଢଙ୍କା ହେଇନାହିଁ ସେ ତରକାରୀଟା। ଦେଖିପାରୁଥିବେ ଏଗୁଡ଼ା ମାଛ, ଏଇଟା ମାଛ, ଏଇଟା ଲୁଣି ମାଛ ଆଉ ଏଇଟା ଆନ୍ଧ୍ରପଣା, କାହିଁକିନା ଶାଶୁ ମା ଖାଆନ୍ତିନି ଆନ୍ଧ୍ରପଣା, ସେଇଥିପାଇଁ ଲୁଣି ମାଛ ଅଣାହେଇଛି। କଳା ପଲିଥିନରେ ଯେଉଁ ଅଛି ସେଇଟା ହେଉଛି ଲୁଣି ମାଛ। ଆଉ ଦେଖିପାରୁଥିବେ ଏଇଟା ହେଉଛି ପାଣି, କାହିଁକିନା ଟାଙ୍କିକୁ ପାଣି ଉଠୁନାହିଁ ଆଜି ଛାତରେ, ତ କେଉଁଠି ପାଇପ୍ ଖରାପ ହେଇଯାଇଛି। ଏ ଦେଖିପାରୁଥିବେ ଏଇଟା 2 ହାଣ୍ଡି ଅଛି ପଖାଳ, ଆଉ ଅଛି କିଛି ମାଟି ଘରେ, ମାନେ ସେପଟେ ଆମ ଘରେ ରୋଷେଇ ଘରେ, ସେଇଠି ମାଟି ଘରେ ଅଛି ପଖାଳ। ତ କିଛି ପଖାଳ ସେଠି ରଖାହେଇଛି, କାହିଁକିନା ଏଠି ଜାଗା ନାହିଁ। ଦେଖିପାରୁଥିବେ ଏଠି ଭଜା ସବୁ ଅଛି ଆଉ କିଛି ତରକାରୀ ବି ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ କିଛି ତରକାରୀ ହେଇନାହିଁ, ହେବ ତ ବାକି ଅଛି ବହୁତ କାମ ସବୁ। ଦେଖିପାରୁଥିବେ ଆଜି ପାଗଟା ବି ବହୁତ ମସ୍ତ ହେଇଛି ଫ୍ରେଣ୍ଡ। ଦେଖିପାରୁଥିବେ ବାହାର ଭିଉଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡ କେମିତି ହେଇଛି, ଖରା ହେଇଛି ଆଜି, ଭଲ ହେଇଛି ଖରାଟା, ବହୁତ ଭଲ ହେଇଛି। ବହୁତ ଦିନ ଧରିକି ବର୍ଷା ହେଉଥିଲା, କାହିଁକିନା ଖରା ହେଉନଥିଲା। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଆମେ ମାନେ ଚୁଲିଟା ପୂଜା ହୁଏ, ଅରାନ୍ଧ ନା, ସେଥିପାଇଁ ଚୁଲିଟା ପୂଜା ହୁଏ। ଦେଖିପାରୁଥିବେ ସବୁ ସାମଗ୍ରୀ ରଖିଦିଆଯାଇଛି, ଫୁଲ ଫୁଲ, ତାପରେ କଦଳୀପତ୍ର, ଏଗୁଡ଼ା କ'ଣ କଳିମି ଶାଗ ଫାଗ ନା କ'ଣ, ଏଇଟା ପାନ ପତ୍ରର ଗୋଟେ ସବୁ ରକମ ଜିନିଷ ସବୁ ଦେଖିପାରୁଥିବେ ଫ୍ରେଣ୍ଡ। ଏଠି ମୋ ଶାଶୁମା ଫାଷ୍ଟ ମାଛଟା ଭଜା କରୁଛନ୍ତି, ତାପରେ ମୁଁ କରିବି, କାହିଁକିନା ତେଲଟା ବହୁତ ଛିଟକେ, ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ କରୁନି। ତ ତାପରେ ମୁଁ କରିବି। ଦେଖିପାରୁଥିବେ ଆଉ ତେଲଟା ଛିଟକେଇବାରୁ କହିଲି ମାଛଟା ଏଇ ପଙ୍ଗାସ କଣ୍ଟିଆ ଜାଣିଥିବେ, କଣ୍ଟିଆ ମାଛ, ସେଇଟା ଢ ଢା କରି ଫାଟେ, ମୋତେ ବହୁତ ଡର ଲାଗେ। ଯେତେବେଳେ ବାହା ହେଇନଥିଲି ସେତେବେଳେ ମୁଁ ଚଷମା ଲଗେଇକି ରାନ୍ଧୁଥିଲି ଆଉ ରାନ୍ଧୁନଥିଲି ବିଲକୁଲ। ଆଉ ଏବେ ମୁଁ ବୋହୂ ହେଇଛି ତ ରାନ୍ଧିବା ପାଇଁ ପଡ଼ୁଛି, ଶାଶୁଘର କଥା ଯେତେ ହେଲେ। ଦେଖିପାରୁଥିବେ ଫ୍ରେଣ୍ଡ, ମାଛଟା ଭଜା ହେଇଗଲାଣି। ତ ଏବେ ମୁଁ ଟିକେ ତାକୁ ଲଉଟେଇ ଦିଏ, ମାନେ ଏପଟକୁ ଟିକେ ଲାଡ଼ି ଦିଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଗକୁ ବହୁତ କାମ ବାକି ଅଛି, ମୋର ତ ସବୁବେଳେ କାମ ବାକି ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ହେଇଗଲାଣି ମାଛ, ମୁଁ କାଢ଼ିଦେବି ଏବେ। ଆଗକୁ ବହୁତ କାମ ବାକି ଅଛି, କାହିଁକିନା ମାଛଟା କାଢ଼ା ସରୁ, ତାପରେ କାମଟା ବାକି ଅଛି, ସବୁ କାମ କରାଯିବ। ଆପଣମାନେ ଭାବୁଥିବେ କ'ଣ କ'ଣ ବାକି ଅଛି, କ'ଣ ବାକି ଅଛି, ଆରେ ୟାର କହିଲେ କ'ଣ ବାକି ଅଛି, ତ କାମ ସବୁ ବାକି ଅଛି, କ'ଣ ବାକି ଅଛି କ'ଣ ନାହିଁ ଆପଣମାନଙ୍କୁ ପରେ ଜଣେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ହେଉଛି ମୋର ସବସ୍କ୍ରାଇବ୍ 3000 ହେଇଯାଇଛି, ତ ମୁଁ ବହୁତ ଖୁସି ଅଛି। ତ ସେଇଥିପାଇଁ ମୁଁ ବଡ଼ ବଡ଼ ମାଛ ଭଜା କରୁଛି। ଆକ୍ଚୁଆଲି ସେଇଟା ନୁହଁ, ମଜାକ କରୁଥିଲି, କାହିଁକିନା ଆଜି ଅରାନ୍ଧ ଲୋକ ଖାଇବେ ଆମ ଘର ପାଖରେ ଗାଁ ଲୋକମାନେ, ତ ସେମାନେ ଖାଇବେ ଅରାନ୍ଧର। ସବୁ ବର୍ଷ ବେଶୀ ବେଶିକା ହୁଏ, କାହିଁକିନା ଏଥର କମ୍ ମାଛ ଆସିଛି, ତ ଲୋକ ବି କମ୍ ଡକାଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ମାଛ ମୁଁ ଭାଜୁଛି, ତେଲ ଗୁଡ଼ା କେମିତି ଛିଟିକୁଛି ଦେଖିପାରୁଥିବେ। ମୁଁ ବହୁତ ଡର ଲାଗେ ମୋତେ ତେଲ ଛିଟିକିଲେ, ଗରମ ତେଲ ଗୁଡ଼ା। ମୁଁ ବହୁତ ଦୂରରୁ ବସିକି ମାଛ ଗୁଡ଼ା ଛାଡ଼େ। ଦେଖିପାରୁଥିବେ ମୁଁ ମାଛ ଛାଡ଼ୁଛି, ଭଜା କରୁଛି। ତ ମାଛ ଭଜା ହେଇଯାଉ, ତାପରେ କାମ ଆହୁରି ବାକି ଅଛି। ତ କ'ଣ ବାକି କ'ଣ ଅଛି କ'ଣ ନାହିଁ ତ ମୁଁ ପରେ ଜଣେଇବି। ଆପଣମାନେ ଭାବୁଥିବେ କ'ଣ କହି, ଦେଖିପାରୁଥିବେ ମୁଁ ମାଛ ଭଜା ଚାଲିଛି, ଏତିକି ଭଜା ଚାଲିଛି, ଆହୁରି ଏଇଠି ବାକି ଅଛି, ଏଠି ବାକି ଅଛି। ଘର ମୁଁ ସକାଳୁ ଉଠିକି ଗାଧେଇକି ତାପରେ ସବୁ କାମ ଫାମ ସାରିକି ପୂଜା କରିକି ଖାଇକି ମୁଢ଼ି ମିଠା ସବୁ ଖାଇକି, ଏଇଠି ଟିକେ ମୁଢ଼ି ଖାଆନ୍ତି ବେଶୀ ମୋ ଶ୍ୱଶୁର ଘର ପାଖରେ, ତ ମୁଢ଼ି ମିଠା ଖାଇକି ମୁଁ ମାଛ ଭଜା କରିବା ପାଇଁ ବସିଛି ସକାଳେ। ଏବେ 7ଟା 7:30 ଟାଇମ୍ ହେଇଯିବଣି। ପୂଜା ବି ସେପଟେ ମା' କରୁଛନ୍ତି। ମାନେ ଦେଖିପାରୁଥିବେ ଫ୍ରେଣ୍ଡ, ମୋର ମାଛ ଭଜା ସବୁ ସରିଲା। ଏବେ ମୁଁ ତେଲ ଟିକେ ଦେଇଦେଲି, କାହିଁକିନା ମାଛ ଯେଉଁ ଛାଣିଥିଲି ସେଇ ତେଲ ଗୁଡ଼ା ଥିଲା, ସେଗୁଡ଼ା ଦେଇଦେଲି। ମୁଁ ଭାବୁଥିଲି ଝୋଳଟା କଳା ହେଇଯିବ ନା କ'ଣ, କାହିଁକିନା ପୋଡ଼ା ତେଲଟା, ତ ଝୋଳଟା ଯଦି କଳା ହେଇଯିବ ତାହେଲେ ବେକାର ହେଇଯିବ ସବୁ। ଲୋକମାନେ କହିବେ କିଏ ରାନ୍ଧୁଛନ୍ତି ନା ତାଙ୍କ ଘର ବୋଉ ରାନ୍ଧିଛି, କହିବେ ଏତେ ବରବାଦିଆ ରାନ୍ଧନ୍ତି ନାହିଁ, ଛି ଛି। ତ ଲୋକମାନେ ବହୁତ ଖରାପ ଭାବିବେ। ତ ସେଇଟା ଗୋଟେ ଡର ଲାଗୁଥିଲା, କାହିଁକିନା ଲୋକ ଖାଇବେ ଆଉ ମୁଁ ରାନ୍ଧୁଛି, ମୁଁ ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ମୁଁ ବିଲାତି ଛାଡ଼ିଦେଲି, ମସଲା ସବୁ ଛାଡ଼ିଦେଲି, ଅଦା ରସୁଣ ପେଷ୍ଟ, ତାପରେ ସବୁ ବିଲାତି ସବୁ ଛାଡ଼ିକି ଏବେ ମୁଁ ଘାଣ୍ଟି ଦେଲି ଟିକେ। ଘାଣ୍ଟି ଦେଇକି ଆଉ ସେ ପୋଡ଼ା ତେଲଟା, ମୁଁ ପୋଡ଼ା ତେଲରେ ଝୋଳ କରିଦେଲି। ସେ ମାଛ ଯେଉଁ ମାଛ ଛାଣିଥିଲି ଯେଉଁ ତେଲରେ, ସେ ତେଲଟା ଗଡ଼େଇକି ରଖିଥିଲି ତାଟିଆରେ ଗୋଟେ, ତ ଏବେ ଛାଡ଼ିଦେଲି। ମୁଁ କହିଲି ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ମୁଁ ଆଜି ମାଛ ଖାଇବିନି, ତ ମୁଁ ଟେଷ୍ଟ ବି ଆଜି ତ ଜାଣିପାରିବିନି, କାହିଁକିନା ଲୋକ ଖାଇନା ଲୋକମାନେ କହିବେ ମୁଁ କେମିତି ରାନ୍ଧିଛି କେମିତି ନାହିଁ, ତ ସେତେବେଳେ ଜଣାପଡ଼ିବ। ଏବେ ମୋର ରାନ୍ଧିବାର ମୁଁ ଚଲେଇଛି, ରାନ୍ଧା ଚଲେଇଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବସିକି ରାନ୍ଧୁଛି, କାହିଁକିନା ଗରମ ବି ବହୁତ ହେଉଛି। କାହିଁକିନା ବର୍ଷା ହେଇ ମାନେ 2-3 ଦିନ ଆଗରୁ ବର୍ଷା ହେଇଥିଲା ଗଣେଶ ପୂଜାର ହେରିକା ଟିକେ, ତ ଏବେ ଟିକେ ଖରା ହେଲାରୁ ବହୁତ ଜୋର ଗରମ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଲଙ୍କା, ତାପରେ ହେଉଛି ହଳଦୀ ପାଣି ଆଉ ଲଙ୍କା ପାଣି, ଏଇଟା ତା ଢାଳିଦେବି। ତାକୁ ଟିକେ ଆହୁରି କଷିବି। ଯେତେ ମାଛଟାକୁ କଷି, ମାନେ ମସଲାଟାକୁ ଯେତେ କଷିବ, ସେତେ ମାଛ ତରକାରୀଟା ବହୁତ ଟେଷ୍ଟ ହେବ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ମୁଁ କଷୁଛି କେମିତି, ତାର ତେଲଟା ପୁରା ଉଠିବ କଷିକି, ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। କାହିଁକିନା ମୁଁ ଆଜି ଚାଖି ପାରିବିନି, ଆଜି ଗୋଟେ କ'ଣ ଅଛି, ତ ମୁଁ ସେଇଥିପାଇଁ ମୁଁ ମାଛ ଖାଇବିନି, ଭୁଲି ଯାଇଛି ଆକ୍ଚୁଆଲି ଆଜି ଗୋଟେ କ'ଣ ଅଛି। ତ ଆଜି ତ ଅରାନ୍ଧ, ପୁଣି ଗୋଟେ ଆଉ ଗୋଟେ କ'ଣ ଅଛି, ଠାକୁରର ଗୋଟେ କିଛି ବାର ଅଛି, ତ ମୁଁ ସେଇଥିପାଇଁ ମୁଁ ଖାଉନି, ମାଛ ଖାଇବିନି ମୁଁ ସବୁ। ଏଇଟା ହେଉଛି ଡାଲଚିନି ଆଉ ହେଉଛି ସେ ଯେଉଁ ଗୋଟେ ନିମ ଫଳ ଭଳିଆ ଗୋଟେ କ'ଣ, ମୁଁ ଭୁଲି ଯାଇଛି ତାର ନାଁଟା, ତ ସେଇଟା ଗୁଣ୍ଡଟା ମୁଁ ପକାଇଦେଲି। ତାପରେ ଦେଖିପାରୁଥିବେ, ସେଇଟା ପକାଇଲେ ବହୁତ ସେଣ୍ଟ ହେବ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗେ। ତାପରେ ଦେଖିପାରୁଥିବେ, ଆଳୁ ବି ପକାଇ ଦେଇକି ମୁଁ ଘାଣ୍ଟି ଦେଲି ତାକୁ, ଟିକେ ଟାଇମ୍ ମୁଁ ଘାଣ୍ଟିବି, କଷିବି। ତ ଦେଖିପାରୁଥିବେ ଫ୍ରେଣ୍ଡ, କଷା ହେଉଛି ମୋର, ଚାଲିଛି ଗାଡ଼ି ଗାଡ଼ି ଚାଲିଛି। ଆଗକୁ ବହୁତ କାମ ଅଛି। ଆରେ ୟାର, କ'ଣ କାମ ଅଛି, କ'ଣ କାମ ଅଛି, ଆପଣମାନେ ଭାବୁଥିବେ, କହିଦେରେ, କାହିଁକିନା କାମ ବହୁତ ଅଛି ମୋର। ତ ମୋର କାମ ଚାଲିଛି ଏବେ, ରନ୍ଧାରନ୍ଧି କାମ ଚାଲିଛି। ରନ୍ଧାରନ୍ଧି କାମ ସରିଲା ପରେ ଆହୁରି ବାକି ଅଛି କାମ। ଦେଖିପାରୁଥିବେ, ମୁଁ ପାଣି ଢାଳିଦେଲି ତରକାରୀରେ। ମୋର ଆଜି ଇଣ୍ଟରନେଟ୍ ବି ବହୁତ ମାନେ ସରିଗଲା ଡାଟା, ଆଜି କ'ଣ କରାଯିବ? ତ ବାଲାନ୍ସ ଏକ୍ସଟ୍ରା ପକାଇବା ପାଇଁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡ, ଝୋଳଟାର ଏତିକି ପାଣି ଦେଇଦେଲି। ତ କେମିତି ହେବ କେମିତି ନାହିଁ, ଲୋକମାନେ ଖାଇଲେ ତ ଜଣାପଡ଼ିବ ମୁଁ କେମିତି ରୋଷେଇ କରିଛି କେମିତି ନାହିଁ, ଲୋକମାନେ କହିଲେ ଜଣାପଡ଼ିବ। तब तक के लिए ମୁଁ ଏବେ ରନ୍ଧାରନ୍ଧିର ବହୁତ ବ୍ୟସ୍ତ ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ମାଛର ମୁଣ୍ଡଟା ଛାଡ଼ିଦେଲି, କାହିଁକିନା ତା ଭିତରେ ଫମ୍ପାଟା ଖୋକଲାଟା କିଛି ନାହିଁ। ଆଉ ଏଇଟା ହେଉଛି ଗୋଟେ ସେମିତି ଗୋଟେ ଜିନିଷଟା, ଏଇଟା ସେ ହଁ ସେଇଟା ଗୋଟେ, ଏଇଟା କ'ଣ ସେଇଟା ମୁଁ ଜାଣେନି, ଯାହା ଗୋଟେ ଛେଞ୍ଚିକି ମୁଁ ପକାଇଦେଲି। ବହୁତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ଫୁଟୁଛି ତରକାରୀଟା। ତ ଫୁଟି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ମୋର କାମ ବାକି ଅଛି। ତ କାମ ବାକି ଅଛି, ବାକି ଅଛି, କ'ଣ ବାକି ଅଛି ଆପଣମାନେ ଭାବୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ମାଛ ଛାଡ଼ିଦେଲି, ମାଛ ଝୋଳରେ ମୁଁ ପକାଇଦେଲି, କାହିଁକିନା ମାଛଟା ଫୁଟିଲେ ତା ଟେଷ୍ଟଟା ବାହାରିବ, ସେ ପାଣି ଝୋଳ ସହିତ ମିଶିବ, ତା ଖାଇବା ପାଇଁ ମଜା ଆସିବ। ଲୋକମାନଙ୍କୁ ପଚାରିବେ କିଏ ରାନ୍ଧିଛନ୍ତି ନା, ମୋ ଶାଶୁ ମା କହିବ ମୋ ବୋହୂ ରାନ୍ଧିଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ମଜାକ ଥିଲା, ସତ ବି କଥା ଏଇଟା। ତ ଦେଖିପାରୁଥିବେ, ଏଇଟା ଫୁଟିବ। ତ ମୁଁ ଡାଉଟ୍ରେ ଥିଲି, ତ କିଏ ରାନ୍ଧୁଛନ୍ତି କିଏ ନାହିଁ, ମାନେ ଟେଷ୍ଟ ହେବ ୟା ନ ହେବ, ସରି। ତ ତଥାପି ଦେଖାଯିବ। खुदा की डायलॉगଟା କ'ଣ, खुदा के घर में देर है लेकिन अंधेर नहीं। ହଁ, ସେଇ ବାତ, ସେମିତି କଥା। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଫୁଟିଗଲା ତରକାରୀଟା। ମୁଁ ଏବେ ୟାକୁ ଓହ୍ଲେଇ ଦେବି, କାହିଁକିନା ବେଶୀ ଫୁଟିଲେ ପାଣିଟା ମରିଯିବ, ଆଉ ପାଣିଟା ମରିଗଲେ ଶୁଖିଲା ହେଇଯିବ। ବେଶୀ ଶୁଖିଲା ହେଲେ ବି ଭଲ ଲାଗିବନି, ଆଉ ବେଶୀ ପାଣି ହେଲେ ବି ମାଛ ଝୋଳଟା ଭଲ ଲାଗିବନି, କାହିଁକିନା ତାକୁ ବରାବର ଦରକାର, ଠିକ୍ଠାକ୍ କରିବା ଦରକାର, ନହେଲେ ଗୋଟେ ଭଲ ଲାଗିବନି। ତ ଏତେ ମେହନତ କରିକି ତ ପାନି ଫରିଯିବ, ମେହନତରେ କିଛି ଫାଇଦା ହେବନି ଯଦି ତରକାରୀଟା ନ ଭଲ ଲାଗେ। ତ ଯେତେ କଷ୍ଟ କଲେ ବି ଭଲ ଲାଗିବନି, ମାନେ ଲୋକମାନେ ଯଦି ନ ତାରିଫ କରନ୍ତି ମୋ ମନ ବହୁତ ଦୁଃଖ ହୁଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୋ ରନ୍ଧାରନ୍ଧି ସରିଲା, ମୁଁ ଏବେ ଆସିଛି ଛାତକୁ। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ଲୁଗା ଶୁଖେଇଛନ୍ତି। ମୁଁ ଭାବିଲି, ମୁଁ ଅଚାନକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ତାଙ୍କ ଘର ଆମ ଘର ପାଖରେ ଜଣେ ଠାକୁମା ଘର, ତ ତାଙ୍କ ଘର ସବୁ ଗଣେଶ ପୂଜା ଯେ ହେଇଥିଲା, ତାଙ୍କ ଘର ବନ୍ଧୁ କେତେ ଆସିଥିଲେ, ଛୋଟ ଛୋଟ ପୁଅ ଝିଅ, ତାଙ୍କର ଝିଅ ଦୁଇ ତିନି ଝିଅ ଆସିଛନ୍ତି ଆଉ ତାଙ୍କର କେତେ ବନ୍ଧୁ ଆସିଛନ୍ତି। ସବୁ ଶାଢ଼ୀ ଫାଢ଼ୀ ଏଗୁଡ଼ା ସବୁ ଛୋଟ ଛୁଆର ଡ୍ରେସ୍, ଛୋଟ ଛୁଆ ଦୁଇ ତିନିଟା ଆସିଛନ୍ତି। ଆଉ ତାଙ୍କ ଘରକୁ ସବୁ ଝିଅ ଜ୍ୱାଇଁ ହେରିକା ସମସ୍ତେ ଆସିଛନ୍ତି। ତାଙ୍କରି ଘର ସବୁ ଲୁଗା ଗୁଡ଼ା ଆଣିକି ଏଠି ଶୁଖେଇଛନ୍ତି। ତାଙ୍କରି ଘର ଛାତରେ ଶୁଖେଇଥିଲେ, କିନ୍ତୁ ତାଙ୍କ ଛାତରୁ ବହୁତ ଭର୍ତ୍ତି ହେଇଗଲା, ବୋଧେ ଏକ୍ସଟ୍ରା ହେଇଯାଇଛି। ତାପରେ ଆମର ଏଠି ଆଣିକି ଛୋଟ ଛୁଆମାନଙ୍କର ଲୁଗା ସବୁ ଶୁଖେଇ ଦେଇଛନ୍ତି। ତ ମୁଁ ଦେଖିପାରୁଥିବେ ଫ୍ରେଣ୍ଡ, ହଁ, ସେଇଠି ତାଙ୍କର ପୂଜା ହେଉଥିଲା ଫ୍ରେଣ୍ଡ, ତାଙ୍କରି ଘର ସେଇଟା, ଯାହାଙ୍କ ଘରେ ମାନେ ଲୁଗା ଶୁଖେଇଛନ୍ତି ଯିଏ ଆମ ଘର ପାଖରେ। ତ ହେଇ ଦେଖିପାରୁଛନ୍ତି ପ୍ୟାଣ୍ଡେଲ ହେଇଛି, ସେଇଠି ଗଣେଶ ପୂଜା ହେଉଥିଲା, ତାଙ୍କର ବନ୍ଧୁ ଅଛନ୍ତି। ତ ଆମ ଘରେ ଲୁଗା ଶୁଖାଉଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଏ ଲୁଗା ଗୁଡ଼ା, କାହିଁକି ନା ଆମ ଘରେ ଗୋଟେ ତାର ଥିଲା ତ ଲୁଗା ଶୁଖିବା ପାଇଁ ସେମାନେ ଆସିକି ବହୁତ ତାର ପୁରା ବାନ୍ଧିଛନ୍ତି, ଡେକୋରେସନ୍ ଭଳିଆ ବଢ଼ିଆ ରକମ, ମାନେ ଚାରିଧାର ବାନ୍ଧିଛନ୍ତି ବହୁତ ଗୁଡ଼ା ସବୁ। ତ ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ଗୋଟେ ଭଲ ବି ଲାଗିଲା। ମୁଁ କହିଲି, ଏ କ'ଣ ଏତେ ବାନ୍ଧିଦେଲ ନା? ହଁ, ଦେଖିପାରୁଥିବେ ଫ୍ରେଣ୍ଡ, କେତେ ମାନେ ମୁଁ କହୁଥିଲି ଆମର ପୂଜା ହୁଏ। ତ ଦେଖିପାରୁଥିବେ, ହଁ, ହାଣ୍ଡି ପୂଜା ହେଇଛି। ଏଇଟା ପଖାଳ, ମାନେ ପଖାଳ ଅଛି ୟା ଭିତରେ। ଦେଖିପାରୁଥିବେ, ଏଇଟା ପୂଜା ହେଇଛି। ତାପରେ ହେଉଛି ଚୁଲିର ବି ପୂଜା ହେଇଛି, ସେଟା ମୁଁ ରେକର୍ଡ଼ କରିପାରିଲିନି। ତ ଚୁଲି ପୂଜା ଆକ୍ଚୁଆଲି ଅରାନ୍ଧ ଦିନ ଚୁଲି ପୂଜା। ଏଇଟା ହେଉଛି ଭଜା, ତାପରେ ଏଇଟା ହେଉଛି ସୁଜନା ଶାଗ ଭଜା, ସେଗୁଡ଼ା କୁନ୍ଦୁରି ଆଳୁ ଭଜା, ଏଇଟା ହେଉଛି ସୁଜନା ଶାଗ ଭଜା। ତାପରେ ହେଉଛି ଏଇଟା ହେଉଛି ଡାଲିକୁ ପୁରା ମସୁରୀ ଡାଲିକୁ ଆଉ ନଡ଼ିଆ କୁରାକୁ ପୁରା ଶୁଖିଲା ଶୁଖିଲା କରିଦେଇ ଗୋଟେ କରିଦେଇଛି। ତାପରେ ଗୋଟେ ହେଉଛି ନଡ଼ିଆ କୁରା ଆଉ ଗୋଟେ ଡାଲି ଫାଲି ମିଶେଇକି ଗୋଟେ ପାଣି ପାଣି କ'ଣ କରିଦେଇଛନ୍ତି। ଏଇଟା ହେଉଛି ଚଚଡ଼ି, ସବୁ ରକମ ସୁଜନା ନାଡ଼ି, ପୋଇ ନାଡ଼ି, ଫୋଇ ନାଡ଼ି ପକେଇ, ଜହ୍ନି ଫନି, ଆଳୁ ଫାଳୁ, ବାଇଗଣ ଫାଇଗଣ ସବୁ ରକମ ପରିବା ପକେଇକି ପୁରା। ଏଇଟା ହେଉଛି ଜହ୍ନି ଆଉ ଆଳୁ, ଦେଖିପାରୁଥିବେ। ଏଇଟା ବି ଗୋଟେ ତରକାରୀ, ଏଇଟା ବି ଗୋଟେ ସେଇଆ। ତ ଏଗୁଡ଼ା ସବୁ କମ୍ କମ୍ ଖାଆନ୍ତି। ଫଙ୍କା ଦିନ ଯେମିତି ବେଶୀ ବେଶୀ ଖିଆଯାଏ, କିନ୍ତୁ ଏ ଅରାନ୍ଧର ହେଉଛି ବହୁତ କମ୍ କମ୍ ଖାଆନ୍ତି। ସବୁ ରକମ ଖାଲି ଟିକେ ଟିକେ ଖାଇବେ ପଖାଳ ସହିତ, ଭାତ ସହିତ ନୁହଁ, ଖାଲି ପଖାଳ ସହିତ। ସେଦିନ ଚୁଲିଟା ପୂଜା ହୁଏ ବୋଲି ଭାତ ରନ୍ଧା ଯାଏନି, ଖାଲି ପଖାଳ ଆଉ ଭଜା ଗୁଡ଼ା ଆଗରୁ କରିକି ରଖି ଦିଆଯାଇଥାଏ। ଗ୍ୟାସ୍ରେ ରାନ୍ଧିପାରିବେ, କିନ୍ତୁ ଚୁଲିରେ ରାନ୍ଧିବେନି, କିନ୍ତୁ ଗ୍ୟାସ୍ ରନ୍ଧାଯିବ। କିନ୍ତୁ ମୋ ମାଛ ତରକାରୀ ଖାଇକି କହୁଥିଲେ ବହୁତ ଟେଷ୍ଟ ହେଇଛି ବୋଲି, ବହୁତ ତାରିଫ କରୁଥିଲେ ମୋର। ଏତେ ଅଲଗା ତରକାରୀ ଭଳିଆ ଏତେ ଟେଷ୍ଟ ହେଇନି, କିନ୍ତୁ ମୋ ମାଛ ତରକାରୀ ବହୁତ ଟେଷ୍ଟ ହେଇଛି। ମୋତେ ବହୁତ ଖୁସି ଲାଗିଲା। ଆଉ ମୋ କମେଣ୍ଟ, ମୋ ମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି।